ସେଟା ସବୁ ଠିକ ଅଛି।
ଯିବା, ବାଜା ବନ୍ଦ ଅଛି ଏତିକି ବେଳେ ଯିବା।
ହଁ, ଟିକେ ଶୀଘ୍ର ଯିବା।
ଗତକାଲି ଘଟଣା ଘଟିଲା, ଇଏ ଗୋଟେ ଆମକୁ ଲାଗୁନି କି ବାରବାଟୀ ପାଇଁ, ଓଡ଼ିଶା ପାଇଁ ଗୋଟେ ଅପମାନ ଏବଂ ଏଥିରେ ଯୋଉମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଏମିତି ସୁଯୋଗ ବାରବାଟୀକୁ ସବୁବେଳେ ମିଳେ ନାହିଁ। ଏତେ ବର୍ଷ ପରେ ଯେତେବେଳେ ଗର୍ବଟା ଆମ କଟକକୁ ଫେରିକି ଆସିଲା, ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିଲା, ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ଯାହା ଯାହା ପ୍ଲାନିଂ କରାଯାଇଥିଲା ତାକୁ ସିରିୟସଲି ନିଆଯାଇ ନାହିଁ। ଆକ୍ସିଡେଣ୍ଟ ସବୁଆଡ଼େ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟ ପାଇଁ ବି ଗୋଟେ ପ୍ଲାନ୍ ବି ରେଡି ହେବାର ଆବଶ୍ୟକତା ଥିଲା। ତ ଏଇଟାକୁ ଏମିତି ନ ଛାଡ଼ିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ ଆଣ୍ଡ ଇନକ୍ୱାରିରେ କି ଯିଏ ବି ଦୋଷୀ ବାହାରିବା ଦରକାର ସାମ୍ନାକୁ, ଯେମିତି ଏଇଭଳି ଘଟଣା। କାରଣ ଯେତେ କହିଲେ ମଧ୍ୟ ଆମେ ଗୋଟେ ଭଲ ଖୁସିର ଖବର କି ଇଣ୍ଡିଆ ଜିତିଗଲେ କାଲି।
ଡ୍ରାଇଭର ପରା ଦୋଷୀ କହିଲେ, ସେ ସମ୍ପାଦକ ଡ୍ରାଇଭର କୁଆଡେ?
ଖାଲି ଡ୍ରାଇଭର ଦୋଷୀ କହିଲେ ହବ ନାହିଁ। ସେଠି ଗାଡ଼ି କ'ଣ ପାଇଁ ରଖିଲେ? ସେ ଗାଡ଼ିଟା ରଖାଗଲା ସେଠି, ଯଦି ସେଠି ଲୋକେସନ ନଥିଲା, ଷ୍ଟାଣ୍ଡ ବାଇ ଡିଜି ଅଫ୍ ହେଲେ ଆଉ ଗୋଟେ ଡିଜି ଅଟୋମେଟିକାଲି କନେକ୍ସନ ରୁହେ, ତୁରନ୍ତ ଅନ୍ ହେଇଯିବା କଥା।
ଥିଲା କି ଡିଜି ବ୍ୟାକଅପ୍ ଥିଲା?
ବ୍ୟାକଅପ୍ଟା ବହୁତ ଦୂରରେ ଥିଲା।
କାହିଁକି ଥିଲା?
ତ ସେଇ ଜିନିଷଟା ଡିଟେଲରେ ଯେତେବେଳେ ପଶିକି ରିପୋର୍ଟଟା ନିଆଯିବ, ସେ ସମୟରେ ଜଣା ପଡ଼ିବ। କିନ୍ତୁ ନିଶ୍ଚୟ ତ୍ରୁଟି ହେଇଛି, ନିଶ୍ଚୟ ଭୁଲ ହେଇଛି। ମୁଁ ମଧ୍ୟ ମ୍ୟାଚ୍ ପରେ ଯେତେବେଳେ ନ୍ୟୁଜ୍ ମିଡ଼ିଆ ଦେଖିଲି କି ସବୁ ମିଡ଼ିଆ ସବୁ ସେଥିରେ ବି ଲେଖାଯାଉଥିଲା କି 30 ମିନିଟ୍ ବନ୍ଦ ଡ୍ୟୁ ଟୁ ଫ୍ଲଡ୍ ଲାଇଟ୍। ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ସମସ୍ତେ ଦେଖିଥିବେ ଏଇ ଜିନିଷଟା। ଏଇଟା ଗୋଟେ ଆମ ପାଇଁ ବି ଗୋଟେ ଲଜ୍ଜାଜନକ ଘଟଣା। ତ ନିଶ୍ଚୟ ଏଇଭଳି ଘଟଣା ଯେମିତି ଆଗକୁ ନ ହଉ, ପ୍ଲସ୍ ଏବେ ଯୋଉ ହେଇଛି ସେଥିରେ ବି ଯିଏ ବି ଭୁଲ କରିଛନ୍ତି ସାମ୍ନାକୁ ଆସିବା ଦରକାର ଆଉ ଆକ୍ସନ ବି ନିଆଯିବ। ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକ ରାଜ୍ୟର ସମସ୍ତ ସଦସ୍ୟ ବି ଜାଣିବା ଦରକାର କ'ଣ ଆକ୍ସନ ନିଆଗଲା। ଆଉ
ପ୍ରଥମରୁ ବିଭ୍ରାଟ, ଟିକେଟ ବିଭ୍ରାଟ, ଆପଣଙ୍କ ଗଣ୍ଡଗୋଳ, ପ୍ରଥମରୁ ବିଭ୍ରାଟ ଓସିଏ
ବହୁତ ବହୁତ ଇସ୍ୟୁଜ ଅଛି। ମତେ ଡେଲି ପିଲାମାନେ ସମସ୍ତେ ମେସେଜ, ଟ୍ୱିଟ୍, ଇନଷ୍ଟା ସବୁ ପକଉଛନ୍ତି, ମୁଁ ସବୁ ଦେଖୁଛି। ଯେତିକି ଲୋକମାନେ ହଇରାଣ ହେଇଛନ୍ତି, ଯଦି ଟିକେଟ ପ୍ରବଳ ନଥିଲା, ଟିକେଟ ପାଇନାହାନ୍ତି, ସବୁ ଜିନିଷ ମୁଁ ମଧ୍ୟ ନୋଟ୍ କରିଛି କି ଆଗାମୀ ମ୍ୟାଚ୍ରେ ଯେମିତି ଏଇଭଳି ମିସମ୍ୟାନେଜମେଣ୍ଟ ନ ହଉ, ତାକୁ ବହୁତ ଜୋରେ ଲଢ଼େଇ ଜାରି ରଖିବି ବିଧାନସଭାରେ। ଆଉ ଯେମିତି ଆଗାମୀ ମ୍ୟାଚ୍ ଗୁଡ଼ାକ କେମିତି ଆସିପାରିବ କଟକକୁ, ତା ପାଇଁ ମଧ୍ୟ ଲଢ଼େଇ କରିବୁ କି ପ୍ରତ୍ୟେକ ବର୍ଷ
ମଧ୍ୟ ମଗାଯାଇଛି ଓସି।
ଆଜ୍ଞା, ତ ଶୋକଜ ନୋଟିସ୍ ସାଙ୍ଗରେ ଗୋଟେ ହାଇ ଲେଭେଲ ଟିମ୍ ମଧ୍ୟ ଆସିବା ଦରକାର ଆମ ରାଜ୍ୟ ସରକାର, ଯିଏ ବି ଇଣ୍ଡିପେଣ୍ଡେଣ୍ଟଲି ଆସିକି ଚେକ୍ କରିବେ କି କ'ଣ ପାଇଁ ଏ ତ୍ରୁଟିଟା ହେଲା।
ଲାଷ୍ଟକୁ ସେଇ ଡ୍ରାଇଭର ମୁଣ୍ଡରେ ଅଠା ବୋଳା ହବନି ତ?
ଶୁଣନ୍ତୁ, ସେ ହଁ, ସବୁବେଳେ ହୁଏ, କିନ୍ତୁ ଡ୍ରାଇଭରକୁ ଧରିଲେ କିଛି ଲାଭ ହବ ନାହିଁ।
ସବୁବେଳେ ହୁଏ।
କ'ଣ ପାଇଁ ସେ ମିସମ୍ୟାନେଜମେଣ୍ଟ ହେଲା, କିଏ ଦାୟିତ୍ୱ ନେଇଥିଲା ଡିଜିର, ଅଟୋମେଟିକ୍ ଷ୍ଟାଣ୍ଡ ବାଇ କାହିଁକି ଅନ୍ ହେଲା ନାହିଁ, ଡିପାର୍ଟମେଣ୍ଟରେ କିଏ କିଏ ଦାୟିତ୍ୱ ନେଇଥିଲେ, ସମୀକ୍ଷାରେ କ'ଣ କାହିଁକି ଗାଡ଼ି ରଖା ହେଇଥିଲା, ସବୁ ଜିନିଷ ବହୁତ ଡିପଲି।
ଆଗରେ ସେ ଗାଡି କାହିଁ ରଖାଯାଇଥିଲା,
ସେଥିପାଇଁ କହୁଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଆସିବା ଦରକାର। ମୁଁ ମଧ୍ୟ ଡିମାଣ୍ଡ କରିବି ଏଇ ଜିନିଷଟା କି
ଆଉ ଗୋଟେ କଥା, ଯାହା କୁହାଯାଉଛି ଯେ ଓଭରଲୋଡେଡ ହେଇଗଲା, ଯେତିକି ତ ଇଲେକ୍ଟ୍ରିକ କନଜମ୍ପସନ ଥିଲା ସେତିକି, ଓଭରଲୋଡ କୋଉଠି ଆସିଲା?
ଦେଖନ୍ତୁ, ଏଇସବୁ ଜିନିଷର ଏକ୍ସକ୍ୟୁଜ ବିଲକୁଲ ବି ଦବା ଉଚିତ ନୁହେଁ ଏଇଭଳି ଇଣ୍ଟରନ୍ୟାସନାଲ ମ୍ୟାଚରେ। ଆଉ କୋଉଠି ଏମିତି ହଉନି, ଏଇଠି ମାତ୍ର ହଉଛି। ଯାହା ବି ଲୋଡ ଅଛି, ଲୋଡ କ୍ୟାଲକୁଲେସନ କରି ଇଦର ଟ୍ରାନ୍ସଫର୍ମର ବଢେଇଥାନ୍ତେ କି ଡିଜି ରଖିଥାନ୍ତେ, that is their lookout, ତାଙ୍କର ଆରେଞ୍ଜମେଣ୍ଟ। କିନ୍ତୁ ଏଇ ଘଟଣାଟା ହବା ଉଚିତ ନଥିଲା। ଆମ ଭାରତ ଜିତିଗଲା ବୋଲି ଆମେ ମାନେ ଆପଣ କହିପାରିବେ ସମ୍ମାନ ଗୋଟେ ରହିଲା, କିନ୍ତୁ ଏଇ ତ୍ରୁଟିଟା ଯୋଉ ହେଲା ତା ରୁଟକୁ ପହଞ୍ଚିବା ଦରକାର।
ଯଦି ହାରି ଯାଇଥାନ୍ତା?
ପ୍ରତ୍ୟେକ କ୍ରିକେଟ ଲଭର ମାନେ ସମସ୍ତେ ଚାହୁଁଛନ୍ତି ଜାଣିବା ପାଇଁ କ'ଣ ପାଇଁ ହେଲା, ଆଗାମୀ ଦିନରେ କେମିତି ପୁଣି ମ୍ୟାଚ୍ ଫେରିବ କଟକକୁ।